ସାଙ୍ଗମାନେ, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଜପୁର ଟାଉନ ଶିବ ମୂର୍ତ୍ତି ପାଖରେ, ଓଡ଼ିଶାର ପ୍ରସିଦ୍ଧ ଶିବମୂର୍ତ୍ତି, ଯାହାକି ଓଡ଼ିଶାର ଏତେ ବଡ଼ ଶିବମୂର୍ତ୍ତି କେଉଁଠି ନାହିଁ। ମୁଁ ବିଶ୍ୱାସ କରିନଥିଲି, ସତରେ ନାହିଁ। ପାଖରେ ଆସୁ ଦେଖିଲା ପରେ ବି ମୋତେ ଲାଗୁଛି ଠିକ୍, ମାନେ ଏମିତି ମୂର୍ତ୍ତି ମୁଁ କେଉଁଠି କାହିଁ ଦେଖିନଥିଲି। ଏଇଟା ସବୁଠାରୁ ବଡ଼ ମୂର୍ତ୍ତି ଆମ ଓଡ଼ିଶାରେ ଶିବ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ବଡ଼ ମୂର୍ତ୍ତି ହେଇଛି। ଆଉ ମୁଁ ଏବେ ଯାଉଛି ଦେଖିବା ପାଇଁ ପାଖକୁ, ଦେଖେଇମି ଆପଣଙ୍କୁ ଭିଡ଼ିଓ ତାର ଉପରେ ଯାଇ କ'ଣ କ'ଣ ସବୁ ଅଛି। ଜୟ ଭୋଲେନାଥ। ଦେଖାଉଛି ମନ୍ଦିର, ମନ୍ଦିର ନୁହଁ ତ ମୂର୍ତ୍ତି। ବର୍ତ୍ତମାନ କାମ ବି ଚାଲିଛି, ତଳେ କାମ ଚାଲିଛି। ଉପର ମୁଣ୍ଡ, ଠାକୁରଙ୍କର ମୁଣ୍ଡ ଆଡ଼ୁ କଲର୍ ହେଇ ଆସିଲାଣି। ଖାଲି ମୁଣ୍ଡଟା କଲର୍ ହେଇଛି, ତ୍ରିଶୂଳ ହେଇଯାଇଛି ଆଉ ଜଟା ବି କଲର୍ ହେଇଯାଇଛି। ପାଖକୁ ଟିକେ ନେଇକି ଯାଉଛି। ପାଖାପାଖି ସେପଟେ ଗୋଟେ ରାସ୍ତା ଅଛି, ଦୁଇପଟେ ରାସ୍ତା ଅଛି ଏଠି। ଏଇପଟେ ଗୋଟେ ରାସ୍ତା ଅଛି, ଏଇ ବାଟ ଦେଇକି ଯିବ ଉପରକୁ। ଏ କରରେ ଗୋଟେ ସିଢ଼ି ଅଛି, ସିଢ଼ି ପାହାଚ ଦେଇକି ଉପରକୁ ଯିବ। ଖାଲି ଠାକୁର ବସିଛନ୍ତି ଖାଲି ଏଇଠି କେତେ ଇଏରେ ଦେଖନ୍ତୁ। ଶିବ ମୂର୍ତ୍ତିର ତଳଟା ଏମିତି ଅଛି। ଏଇଠି ବାଟଟା ଅଛି ପାହାଚ, କିନ୍ତୁ ଏଠି ଗୋଟେ ବାଉଁଶ ବନ୍ଧା ହେଇକି ରାସ୍ତା ବନ୍ଦ ହେଇଛି। ଆଉ କାମ ଚାଲିଛି ଆ ଭିତରେ, ଜୋରସୋର କାମ ଚାଲିଛି। ତଳଟା ପୁରା ଛାତ ଫାତ ପଡ଼ିକି ପୁରା ରେଡ଼ି ହେଇଯାଇଛି। ଆଉ କ'ଣ, ଏଇପଟେ ତଳ ଦେଖନ୍ତୁ, ଏପଟେ ବି ତଳ ଫାଙ୍କା ଚାରିକର। ଏପଟଟା ବି ଏମିତି ଅଛି। ଏଇଟା ସବୁ କାମ ହବ, ହେଇନି, କାମ ଚାଲିଛି। ଆଉ ତାପରେ ସବୁ କାମ ହେଇଯିବ। କାମ ବର୍ତ୍ତମାନ ବନ୍ଦ ଅଛି ବୋଧେ, କାମ କାହିଁ ହଉନି, ଖାଲି କଲର୍ ହେଉଛି ଉପରୁ। ଏଇ ପାହାଚଟା ହେଉଛି ଶିବ ପାଖକୁ ଯିବା ପାଇଁ ରାସ୍ତା। ବାବାରେ, ଏଇ ପାହାଚଟା ଚାଲି ଚାଲି ଗଲେ ଶିବଙ୍କ ପାଖକୁ ରାସ୍ତା। ଜୟ ଭୋଲେନାଥ। ଆଉ ଉପରେ ବି ବଢ଼ିଆ ହେଇଛି। ଆଉ ଉପରେ ଦେଖନ୍ତୁ, ମୁଁ ଆସି ଶିବ ମୂର୍ତ୍ତି ପାଖରେ ପୁରା ଅଛି। ଉପରକୁ ପୁରା ସିଧା ଅନେଇଲା ଯାଇ ଉପରକୁ ଦେଖାଯାଉଛି। ଆଉ ଚାରିକର ଟିକେ ଦେଖିଦିଅନ୍ତୁ। ଆଉ ପୁରା ଚାରିକର ଦୃଶ୍ୟ ବହୁତ ବଢ଼ିଆ ଅଛି। ଆଉ ଏପଟରେ ଆମ ବୈତରଣୀ ବ୍ରିଜର ଗୋଟେ ଡ୍ୟାମ୍ ଏଠି ଅଛି। ମୁଁ ଆଜି ଦେଖିନି, ଏଇ ଡ୍ୟାମ୍ଟା ଦେଖୁଛି ଆପଣଙ୍କୁ। ଗୋଟେ ବଢ଼ିଆ ଡ୍ୟାମ୍ ବି ଏଠି ଅଛି। ଦେଖିବା ନେକ୍ସଟ ଭିଡ଼ିଓରେ କେତେବେଳେ ଆସିନି ଫେର ଇଆଡ଼େ ଡ୍ୟାମ୍ଟା ଦେଖିବି କ'ଣ ସେଠି, ସେ ଡ୍ୟାମ୍ଟା କ'ଣ ହେଇଛି ମୁଁ ବି ଜାଣିନି ସେ ଡ୍ୟାମ୍ ବିଷୟରେ। ଆଉ ଚାରିକର ଦୃଶ୍ୟ ବି ବହୁତ ଭଲ ଅଛି। ପାହାଚ ଅଛି ଚଢ଼ିକି ବସିବା ପାଇଁ ଏଇ ଶିବ ମୂର୍ତ୍ତି ପାଖରେ। ଏଠି ଗୋଟେ କ'ଣ ତିଆରି ହେବ ବୋଧେ, କିନ୍ତୁ ବହୁତ ବଢ଼ିଆ ଏଇ ଜାଗାଟା ବସିକି ତାପରେ ବସିବା ପାଇଁ, ଚଢ଼ିକି ବସିବା ପାଇଁ ଭଲ ପାହାଚ ହେଇଛି। ଉପରେ ଗୋଟେ ଛାତ ଭଳିଆ କ'ଣ ଅଛି, ଆଉ ସେଠି ଯାଇ ଚଢ଼ିକି ଦେଖିବା କ'ଣ ସେଠି ଅଛି। ଆଉ ନାଇଁ, ଜମା ଜମା ଅନଉନି ମୋବାଇଲ। ଅନା ଅନା ଟିକେ ଅନା, ଜମା ଅନଉନି। ସେ ଡରି ଯାଉଛି କି କ'ଣ, ତାକୁ ନାଜ ମାରୁଛି ବୋଧେ ଫାଷ୍ଟ ଫାଷ୍ଟ କ୍ୟାମେରା ଅନଉଛି ବୋଲି। ଆଉ ମୋର ବି ଏମିତି ଭାରି ଲାଜ ମାରୁଥିଲା ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ମୋବାଇଲ କ୍ୟାମେରାକୁ ଅନଉଥିଲି, ଭାରି ଲାଜ ଲାଗିଲା। ଏବେ ଟିକେ ଭଲ ଲାଗୁଛି, ମୋବାଇଲ ଅନେଇଲା ଆଉ ଏତେ ଇଏ ଲାଗୁନି। ଆଉ ଦେଖନ୍ତୁ, ଏଇ ଜାଗାଟା ବଢ଼ିଆ ଅଛି। ଜାଗାଟା ମାନେ ବସା ବସି କରିବା ନାଗି ଏଠି ପାହାଚ ପାହାଚ ହେଇଛି। ଆଉ ସେପଟରେ ବି ଦେଖାହେଉଛି ଜଗନ୍ନାଥ ମନ୍ଦିର, ବରାଳନାଥ ଜଗନ୍ନାଥ ମନ୍ଦିର ଏପଟେ ଦେଖାହେଉଛି। ପୁରା ସୁନ୍ଦର ଅଛି ଜାଗାଟା। ଏଠି ଆସିକି ବସିବ, ବୁଲିବ। ସେଠି ବି ଅଛି, ଏଇ ଦେଖ, ଏଇ ସିଧା ଅଛି ଗୋଟେ ବ୍ୟାରେଜ ଅଛି ଏଠି। ସେଠି ବସିବା ନାଗି ବି ବଢ଼ିଆ ହେଇଛି ଜାଗାଟା, ପୁରା ମସ୍ତ ଅଛି ବସିବା ପାଇଁ ଏଠି। ଦେଖାଉଛି ଆପଣଙ୍କୁ କ୍ୟାମେରା ବୁଲେଇ। ସେପଟେ ଜଗନ୍ନାଥ ମନ୍ଦିର, ବରାଳନାଥ ମନ୍ଦିର, ଆଉ ରହିଲା ବ୍ୟାରେଜ। ଆଉ ଏଠି ପାଖରେ ଗୋଟେ ଶବ ଦାହ ଇଏ ବି ଅଛି। ଏଇ ପାଖରେ ଶବ ପୋଡ଼ା ହେଉଛି, ସାଙ୍ଗେ ସାଙ୍ଗେ ବି ପୋଡ଼ା ହେଉଛି ଏଠି। ବହୁତ ଡର ଲାଗୁଛି, ତୁରନ୍ତ ପଳେଇବା ଜାଗା ଛାଡ଼ିକି। ଆଉ ରହିଲି, ଜୟ ଜଗନ୍ନାଥ। ଫାଇନାଲ ସାଙ୍ଗମାନେ, ଆସିକି ପହଞ୍ଚି ଏପଟରେ। ଏଇଟା କେଉଁ ଜାଗା? ଦଶାସନ ଘାଟରେ ଆସି ପହଞ୍ଚି। ଏ ଜାଗାଟା ବହୁତ ସୁନ୍ଦର ଅଛି। ଏଠି ଗୋଟେ ବ୍ୟାରେଜ ମଧ୍ୟ ହେଇଛି। କିଛି ଦିନ ହେଲା ଏ ବ୍ୟାରେଜଟା ହେଇଛି, ନୂଆ ବ୍ୟାରେଜ ଏଇଟା। ଦେଖନ୍ତୁ, ବଢ଼ିଆ ଜାଗା ଅଛି ଏ ଜାଗାଟା। ଏଠି ବି ବସା ବସି କରିବା ନାଇଁ ବଢ଼ିଆ ହେଇଛି। ଆଉ ଏଠି ଭାଇ ଜଣେ କିଏ ତାର ଏଠି ମାଛ ଧରୁଛି ବଞ୍ଚି ଚଡ଼ା ପକେଇ, ଧଳା ଟୋପି ନାଇକି। ପୁରା ସୁନ୍ଦର ହେଇଛି। ସେପଟ ଦୃଶ୍ୟଟା ଦେଖନ୍ତୁ, ମନ୍ଦିର ଯୋଉ ଜଗନ୍ନାଥ ମନ୍ଦିର ଅଛି ସେଇପଟ, ମାନେ ଜଗନ୍ନାଥ ମନ୍ଦିର ଏପଟରେ ମୁଁ ଅଛି, ଜଗନ୍ନାଥ ମନ୍ଦିରର ବାଁ ପଟରେ ମୁଁ ଅଛି। ଦେଖ, ବଢ଼ିଆ ଜାଗାଟା ହେଇଛି ବସିବା ନାଗି, ଏଠି ମସ୍ତ ହେଇଛି। ଏଠି ବି ଦେଖ ଥୁଆ ହେଇଛି। ଆଉ ସେଇପଟେ ଗୋଟେ ଜିନିଷ ଦେଖିନି, ଯୋଉ ବର ଗଛ ଅଛି ସେଇପଟେ ଦେଖିନି କି ଶ୍ମଶାନ ଘାଟଟା ସେଇଠି ଅଛି। ସେଇଠି ପୋଡ଼ାପୋଡ଼ି ହେଉଛି। ଏବେ ବି ଗୋଟିଏ ଶବ ପୋଡ଼ା ହେଉଛି ସେ ଜାଗାରେ। ମୁଁ ସେଇଠି ଭିଡ଼ିଓଟା କରିବି ବୋଲି ଭାବୁଥିଲି, କିନ୍ତୁ ଏଠି ଟିକେ ଡର ମାଇଲା, କାଳେ କିଏ କ'ଣ କହିବ କରିବ, ସେଥିପାଇଁ ମୁଁ ପଳେଇ ଆଇନି ଟିକେ ଦୂରକୁ। ଆଉ ଏଇ ଜାଗାରେ ଶ୍ମଶାନ ଘାଟଟା ଅଛି, ମୁଁ ଦେଖାଉଛି ଟିକେ କରେଇକି। ଆଉ ଏଇ ଜାଗାରେ ଏଇ ବର ଗଛ କରରେ ଦେଖନ୍ତୁ, ଭିତରେ ଅଛି ଶ୍ମଶାନ ଘାଟଟା। ଏଇଠି ଲୋକ ଯୋଉ ଗୋଟେ ଠିଆ ହେଇଛି, ସେଇ ଜାଗାରେ ଶ୍ମଶାନ ଘାଟ ଅଛି। ଆଉ ସେଇଠି ପୋଡ଼ାପୋଡ଼ି ମଧ୍ୟ ହେଉଛି। ଏପଟେ ବହୁତ ଭଲ ଜାଗା ଅଛି, ଜାଗାଟାରେ ବସିବା ନାଗି ସୁନ୍ଦର ବି ଲାଗୁଛି। ଆଉ ପାହାଚ ବି ବଢ଼ିଆ ହେଇଛି, ଏଇ ପାହାଚ ଦେଖୁଥିବେ।
ସୁନ୍ଦର ପାହାଚ ପୁରା ଏଠି ହେଇଛି, ନୂଆ ବାଗା ହେଇଛି ବୋଧେ ଏଇ ଯୋଉ ଇଏଟା। ପାଣି ବି ମସ୍ତ ଅଛି। ଏପଟେ ଦେଖନ୍ତୁ, ଜୟ ଜଗନ୍ନାଥ ବାନା ଉଡୁଛି ଉପରେ, ଜଗନ୍ନାଥ ମନ୍ଦିର ବାନା। ଆଉ କେତେ ସାଙ୍ଗମାନେ କେବେ ଆସନ୍ତୁ, ଏଇ ଜାଗାରେ ବୁଲିକି ଯାଆନ୍ତୁ 4ଟା ସମୟରେ, ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ଏତେ ସୁନ୍ଦର ଅଛି କି ମାନେ ହିସାବ ବାହାରେ ପୁରା। ଜ୍ଞାନ ମନ୍ଦିର ମୋବାଇଲ ଷ୍ଟୋର ଫାଇନାଲ ପଳେଇ ଯାଇଛି ମେଡ଼ିକାଲ ଛକ। ଗରିଆପୁର ଛକ ଥିଲା ଜ୍ଞାନ ମନ୍ଦିର, ବର୍ତ୍ତମାନ ଆସିକି ମେଡ଼ିକାଲ ଛକରେ। କୁଆସରପୁର ଛକ ଥିଲା, ବର୍ତ୍ତମାନ ଆସିକି ମେଡ଼ିକାଲ ଛକରେ ପହଞ୍ଚି ଆମକୁ ଟିକେ ସୁବିଧା ହେବ। ଏଇ ଦୋକାନରେ କିଛି କାମ ଆମର ଅଛି, କାମ ସାରିଦେଇ ଘରକୁ ପଳେଇମୁ। ଆଉ ଯାହା ବହୁତ ଭଲ ହେଲା, ଆମକୁ 5 କିଲୋମିଟର ଭଳିଆ ପାଖ ହେଇଗଲା ଦୋକାନଟା। କୁଆସରପୁର ଛକ ଥିଲା, ପାଖାପାଖି ପଳେଇ ଯାଇଛି ମେଡ଼ିକାଲ ଛକ। ମେଡ଼ିକାଲ ସାମ୍ନାରେ ପୁରା ଅଛି ଦୋକାନ ଜ୍ଞାନ ମନ୍ଦିର। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଉ ଯାଜପୁର ଟାଉନ୍ ବୁଲାବୁଲି କରିକି ଆଇନୁ, ବହୁତ କାମ ବି ଥିଲା, ସାରିକି ଆଇନୁ। ଆଉ ରହୁଛି, ସମସ୍ତଙ୍କୁ ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।